ନଡ଼ିଆ ବାଡ଼େଇବା।
ଏଇଟା 2.5 ବର୍ଷ ପରେ କେବଳ ଲୋକଙ୍କୁ ଇଲେକ୍ସନ ପାଇଁ ପ୍ରତିଶ୍ରୁତିବଦ୍ଧ ବ୍ୟତୀତ କିଛି କାମ ହବ ନାହିଁ।
ନାଇଁ, ଇଲେକ୍ସନ
ବିଧାୟକ ବହୁତ କରିଛନ୍ତି 2.5 ବର୍ଷରେ, ଆମେ ଦେଖିକିରି ଆସିଲୁଣୁ। ଆଉ ବହୁତ
ବିଧାୟକ କେତେ କଲେଣି ଏମିତି କହିଲେ ସମସ୍ତେ?
ଆପଣ 2.5 ବର୍ଷରେ କେତେ ଥର କୁଜାଣ୍ଡି ପଞ୍ଚାୟତକୁ ଆସି ଲୋକଙ୍କୁ ଦର୍ଶନ କରିଛନ୍ତି? ଇଲେକ୍ସନ ପାଇଁ ଆପଣ କେବଳ ଆସିଛନ୍ତି ଭୁଆଁ ବୁଲେଇବା ପାଇଁ, କୌଣସି କିଛି କାରଣ ଏଠି ନାହିଁ। ଏରେ ଆପଣ କୁହନ୍ତୁ ନାହିଁ, ଆମେ ଜାଣିଛୁ ଯେ ଆପଣ କାହାକୁ ଧରି କଣ ପାଇଁ ଆସିଛନ୍ତି, ଆମେ ଠିକ ଜାଣିଛୁ। ଏଇଟା ଭୁଆଁ ବୁଲେଇ ପଳେଇବେ। ସାଙ୍କସନ ତ ହେଇସାରିଛି, ଆପଣ କଣ କରିବେ? ଆଉ କିଛି କଲା ଭଳିଆ ଆପଣ ନାହିଁ। ସାଙ୍କସନ ହେଇଛି, ଟେଣ୍ଡର ହବ। ଗଭର୍ଣ୍ଣମେଣ୍ଟର ନିୟମ କହୁଛି ସାଙ୍କସନ ହେଇଛି, ଟେଣ୍ଡର ହବ। ଆଉ ଅଧିକା କଣ କରିପାରିବେ କି ଆପଣ? ଆଜି ଆସିବେ ପ୍ରତିଶ୍ରୁତି ଦେବେ ଭୋଟ ଗଣ୍ଡେ ପାଇବା ପାଇଁ, ନହେଲେ କିଛି କାରଣ ନାହିଁ ଆପଣଙ୍କର।
କୁମ୍ଭିକଳାରେ ଦିଟା କରିଦେଲେ ଆପଣ।
ଏଇଟା ମୂଲ୍ୟହୀନ ସାରେ।
ଆଫେକ୍ଟ ମାନେ
ଏଇଟା ଆକ୍ଷେପ ଆପଣ ସବୁ କରୁଛନ୍ତି, ଆମେ ଜାଣିଛୁ।
ଏଜୁକେସନ ଡିପାର୍ଟମେଣ୍ଟର ଡିମାଣ୍ଡ ହଉଛି ଦିଟା ଟିଚରକୁ କେତେବେଳେ ଟ୍ରାନ୍ସଫର କରିବା କଥା ନାହିଁ। ମୁଁ ଗୋଟେ କଣ୍ଟ୍ରାକ୍ଟ ଟିଚର, ମତେ ଟ୍ରାନ୍ସଫର କରିଛନ୍ତି ଆପଣ କାପ୍ତା ବୋଲି ଆସନ୍ତି ରାଜନୀତି କରିବା ପାଇଁ, ଆପଣ ପ୍ରଚାର କରି
ଆପଣ ଆଉଛନ୍ତି ବିଧାୟକ ହିସାବରେ ଏଠି ପ୍ରତିଶ୍ରୁତି ଦେଇ।
ଆପଣ ଆକ୍ଷେପ ଭାବରେ ମତେ ଟ୍ରାନ୍ସଫର କରିଛନ୍ତି କାପ୍ତା ବୋଲି।
ପ୍ରତିଶ୍ରୁତି ଦେଇ
କୁମ୍ଭିକଳାରେ କେତେ ଦିଟା ଟିଚର ଜଣେ ଅଛନ୍ତି, ସ୍କୁଲ ଚାଲିବ କେମିତି ସାର୍?
ଆମେ ଦେଖିଛୁ ଆଜ୍ଞା।
ଆଜ୍ଞା ଆସୁଛନ୍ତି ଏବେ ପ୍ରଚାର କରିବା ପାଇଁ, କରନ୍ତୁ କାମ। ଆପଣ ବିଧାୟକ ତ ସମସ୍ତେ ଭୋଟ ଦେଇଛୁ ସାର୍ ଆମେ।
ଘରଟେ କରିପାରୁନାହାନ୍ତି ଆପଣ।
ଆପଣ ଟ୍ରାନ୍ସଫର କରିଦେବେ, ଢେଉ ଖାଲି କାମ କରି ଜାଣିଛନ୍ତି, କାମ କରିବା କଥା ଦେଖନ୍ତୁ।
ଲୋକ ଚାଲୁଛନ୍ତି ଆଜ୍ଞା।
ଟ୍ରାନ୍ସଫର କରିକି ଇଲେକ୍ସନ ଭୋଟ ନେଇଯିବେ ଆସିକି ଆଉ କଣ?
ହଁ, ଭୋଟ ପାଇଁ ଆସୁଛନ୍ତି ଆପଣ, ଆଗରୁ କେତେ ଥର ଆସୁଛନ୍ତି?
2.5 ବର୍ଷ ବ୍ରିଜ ଉପରେ ଯାଉଛନ୍ତି, ଯାଉଛୁ।
ବହୁତ ଥର ଆସନ୍ତି, କଣ କରିଛନ୍ତି କୁହନ୍ତୁ? କୁଜାଣ୍ଡି ପର୍ଯ୍ୟନ୍ତ ଗୋଟିଏ କାମ କୁହନ୍ତୁ।
କଣ କରୁଛନ୍ତି? କେବଳ ଇଲେକ୍ସନ ପାଇଁ
ଭୋଟ ବର୍ଜନ ହେଲା, ଭୋଟ ପାଇଁ କରି ଆସିବା, ଭୋଟ ଆମେ ଆସିଥିଲୁ, ଚକ୍ର ଭାଇ ନିଜେ ଜାଣିଛନ୍ତି।
ସେଇ ସମୟରେ ଯାହା ବ୍ରିଜ କରାହେଲା।
ଭୋଟ ବର୍ଜନ ହଁ, ବ୍ରିଜ କରିଦେଲେ ଆଉ କିଛି ନାହିଁ।
କିଛି ନାହିଁ ସାର୍, କିଛି ନାହିଁ।
ବ୍ରିଜ ଖୋଳନ୍ତୁ, ନଡ଼ିଆ ବାଡେଇ ପ୍ରତିଶ୍ରୁତି ଖାଲି ଦେବେ।
କେବଳ ପ୍ରତିଶ୍ରୁତି, ଆଉ କିଛି ନାହିଁ ସାର୍। ପ୍ରତିଶ୍ରୁତି କିଛି ନାହିଁ।
ହଇରାଣ ହେଉଛନ୍ତି, ଆଜିକା ଡେଟ୍ରେ ଚୁଆରୁ ପାଣି ଖାଉଛନ୍ତି ଲୋକ।
ବ୍ରିଜରେ ଆପଣ କରିଛନ୍ତି।
ଆପଣ ସରପଞ୍ଚ ଇଲେକ୍ସନ ପ୍ରଚାର କରି ଆସୁଛନ୍ତି।
ଆଜି କହିଦେବେ କେବଳ ଇଲେକ୍ସନ ଇଲେକ୍ସନ ସରିଲେ ଆପଣଙ୍କୁ ମୁହଁ ଦର୍ଶନ ମିଳିବ ନାହିଁ କୁଜାଣ୍ଡି ପଞ୍ଚାୟତରେ। ଏବେ ରୂପ ବାବୁ ଚେୟାରମ୍ୟାନ କଣ କରୁଛନ୍ତି? ଅଣଦେଖା କରୁଛନ୍ତି କୁଜାଣ୍ଡି ପାଇଁ।
ନାଇଁ,
ଆମକୁ କର୍ମୀ ହିସାବରେ ଅଣଦେଖା କରୁଛନ୍ତି। ଆମେ ତ 100% ସିଓର କହିବୁ।
ନାଇଁ, ରୂପ ଆଉ ଢେର କରିଛନ୍ତି।
ଆଜି ନଡ଼ିଆ ବାଡେଇକି ଶୁଭ କରିବା ବ୍ରିଜ, ସମସ୍ତେ ଆସ, ଏଇ 3 କୋଟି ଗାଁ।
କିଛି ହବ ନାହିଁ, ପ୍ରତିଶ୍ରୁତି କହିଲି, ଇଲେକ୍ସନ ପାଇଁ ପ୍ରତିଶ୍ରୁତି। ନଡ଼ିଆ ଏମିତି କେତେ ବାଡଉଛନ୍ତି ଏଠି? ଏଟା ମନେ ରହିବ।
ନଡ଼ିଆ
ମନେ ରହିବ ନାହିଁ ଏରା।
କାମ କରିକି ଦେଖ।
ଆମେ ଦେଖିଛୁ। ଆଜି କାମ କର, ଯଦି ପାରୁଛନ୍ତି, ଆଜି ଟେଣ୍ଡର ହଉ, ଆମେ କହୁଛୁ ଆଜି ଟେଣ୍ଡର ହଉ, ଆଜି ମେସିନ ଆସୁ, ଆଜି ଖୋଳା ହଉ, ଆମେ ଜାଣୁ ପ୍ରକୃତ ବିଧାୟକ କାମ କଲେ। ଏରା କୁହନ୍ତୁ ନାହିଁ, ସାଧାରଣ ବିଧାୟକ ଜଣେ ଫୋନ କଲେ ରିସିଭ କରିବେ ନାହିଁ।
ଫୋନ ଗୋଟେ ନମ୍ବର ଅଛି, ଏବେ ଫୋନ ଲାଗିବ ନାହିଁ।
ମୁଁ କହୁଛି ସାର୍, ହଜାର ଥର ଫୋନ କରିଛି ଆପଣଙ୍କୁ, କେବେ ରିସିଭ କରିବେ ନାହିଁ।
ଆପଣ ଗୋଟେ ନମ୍ବର ବିଏସଏନଏଲ ନମ୍ବର, ନମ୍ବର କେବେ ଲାଗୁନି?
ସେଇମାନଙ୍କୁ ଧନ ଅଛି।
ବିଏସଏନଏଲ ନମ୍ବର କେବେ ଲାଗୁନି?
କୁହନ୍ତୁନି, ଆମେ ଜାଣିଛୁ ଭଲ ଆପଣ କଣ କହୁଛନ୍ତି?
ନମ୍ବର ତା ମାନେ କଣ ଏରା?
ଆପଣ ଯେମିତି କହିବା କଥା
ଆପଣ ଆସନଟା ପଶିଗଲା ମାନେ ଆଉ କେହି ନାହିଁ ଫୋନ।
ଏରା ନାହିଁ ସାର୍, ଏରା ପ୍ରତିଶ୍ରୁତି ଆମେ ଶୁଣିବୁ। କାମ କରିକି
ଆଜି କାମ ଶୁଭ ହଉ, ଆମେ ଜିତୁ ବାବୁଙ୍କୁ ଚେୟାରମ୍ୟାନ ଭୋଟ ଦେବୁ, ଆମେ ସବୁ ଯାହା ଭୋଟ ଦେବୁ, କିନ୍ତୁ ଆଜି ହିଁ ବ୍ରିଜ କାମ ଆରମ୍ଭ ହଉ। ସମିତି ତାକୁ ଭୋଟ ଦେବୁ, ଆମେ ସିଓର ଦେବୁ, କିନ୍ତୁ ଆଜି ହିଁ ବ୍ରିଜ କାମ ଷ୍ଟାର୍ଟ ହଉ। ହଉ ଭଉଣୀ ପ୍ରଧାନ ବଡା, ଏଇ ବ୍ରିଜ।
ଆଜ୍ଞା, ଶୁଭ ଭଉଣୀ, ଏବେ ତ ଦେଇ ହେବନି, ଇଲେକ୍ସନ ସମୟ ଶୁଭ ଦେଇ ହେବନି। ଆମର 10 କୋଟି ଟଙ୍କା ସାଙ୍କସନ ହେଇଛି, 10 କୋଟି ଟଙ୍କା ସାଙ୍କସନ କରାହେଇଛି। ସେ ଚିଠି ମଧ୍ୟ ବି ପେପରରେ ବାହାରିଥିଲା।
ପେପରରେ ବାହାରିଥିଲା, ତା ସାଙ୍କସନ ଲେଟର ଦିଆହେଇଛି, ସବୁ
ଲେଟର ଦିଆହେଇଛି, ଏସବୁ ମିଛ ନାହିଁ।
ହେଲା।
ସେଥିପାଇଁ ତ ଭାଇ ସେଟା କରାହେଇଛି, ଯୋଉଟା କଥା ଦିଆହେବ ସେଇଟା ହିଁ କରାହେଇଛି। ହବ ନାହିଁ, ଆରମ୍ଭ ହବ ଦରକାର।
ସମସ୍ତେ
ଭୋଟ ହେଇଯାଇଛି, କାମ ଆରମ୍ଭ ହବ। ନାଇଁ, ଭୋଟ ନାହିଁ
ଆଜ୍ଞା, ସେମାନେ ଚାହୁଁଛନ୍ତି ଆମେ ସମସ୍ତେ ଯାଇକି ପ୍ରତିଶ୍ରୁତି ଦିଅନ୍ତୁ ଆମର।
ପ୍ରତିଶ୍ରୁତି ମ୍ୟାଡ଼ାମ ଶାସନ କରିସାରିଲେ ନା ପ୍ରତିଶ୍ରୁତି।
ସେଇ ଜିନିଷ ତାଙ୍କେ ଆପଣଙ୍କ ପାଟିରୁ ଚାହୁଁଛୁ।
ହଁ, ସେଇଟା କହୁନାହାନ୍ତି, ଚିଠି
ସେଇ ଜିନିଷ ସମସ୍ତେ ଏକାଠି ହଉ।
ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ଏକାଠି ଡାକନ୍ତୁ।
ଏକାଠି କରୁନ।
ମୁଁ ତ ଆମେ ସେଇଥିପାଇଁ ଏମାନେ ଆସୁଛନ୍ତି, ସେଇଥିପାଇଁ ଏମାନେ ଆସୁଛନ୍ତି, ହେଲା।
ମୁଁ ଏଥିପାଇଁ ଆସିଥିଲି।
ଗୋଟେ ଜିନିଷ ଚାହୁଁଛୁ, 3 ଖଣ୍ଡ ଯାକ ଆପଣ
କୋଉଦିନ କରୁନାହାନ୍ତି କରନ୍ତୁ।
ଆଜି ତ ବସିବେ, ଆସିଛନ୍ତି ଆଉ।
ହଁ, ଡାକନ୍ତୁ, ଡାକନ୍ତୁ, ଡକା ଟିକେ କରନ୍ତୁ, ଡକା ଟିକେ କରନ୍ତୁ।
ଆମ ଗାଁରେ କିଛି ଲୋକ
କହିଦେଲେ କଣ ହବ? ସେ ଯାଇ ବସିଥିବେ ଏଇଠି, ଯାଇକି ସେଠି ଏମାନଙ୍କ ସହିତ କଥା ହେବେ। ଏମାନେ କଣ ପ୍ରୋବ୍ଲେମ, ଏଇଠି କଥା ହଉ, ସେଠି କଥା ହଉ। ତମେ ଡାକ୍ତରକୁ ରେଡି କର। ଖାଲି ଏଇଠି କଣ ଏଇଠି ଦି ଚାରି ଜଣ ଅଛନ୍ତି, ଦେଖିଲା ବେଳକୁ ପୂଜାକୁ କହିଦେଲେ ପୂଜାକୁ ଯାଇକି।
ସାଙ୍ଗେ ସାଙ୍ଗେ ଆରମ୍ଭ ହବ, ଆରମ୍ଭ ହବ।
ଆଜି ତ?
ହଁ?
ଆଜି?
ଆଜି।
ହଁ, ଠିକ ଅଛି।
ହଁ, ଠିକ ଅଛି।
ଆଜି
ଆମର ତ ସେ ଗୋଟେ ପ୍ରୋବ୍ଲେମ, ବେସିକ ପ୍ରୋବ୍ଲେମ।
ହଁ, ହଉ,
ସାର୍, ଆମ ପଟ କିଏ କୋଉଦିନ ଯିବେ ସାର୍? ମନ୍ଦିରକୁ ଯାଇଥିଲେ ସାର୍, ସୁନାବତୀଆ ମନ୍ଦିରକୁ। ସେ ଏରିଆ ଲୋକ ସାର୍, ଆପଣ ପ୍ରତିଶ୍ରୁତି ଦେଇଥିଲେ, ମାନେ ଆଜି ପର୍ଯ୍ୟନ୍ତ ଚୁଆରୁ ଆମେ ପାଣି ଖାଉଛୁ। ତାହେଲେ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏବେ 3 ବର୍ଷ ହେଲାଣି ସାର୍। ସେଇଠି ଜଳ ଯୋଗାଣ ପାଇଁ କହିଥିଲେ, ଆଉ ମନ୍ଦିର ପାଇଁ କିଛି ଗୋଟେ ଉନ୍ନତି କରିବେ ବୋଲି ବି କହିଥିଲେ ସାର୍। ଆପଣ ଏଠି ଆସୁନାହାନ୍ତି କେତେବେଳେ ହେଲେ, କିଛି ନାହିଁ। ଆପଣ ଆସୁଛନ୍ତି ଯେହେତୁ ଆପଣଙ୍କୁ ଆମେ କହିବାକୁ ବାଧ୍ୟ ହଉଛୁ ସାର୍।
ତମେ ମତେ କହିଲ ସେଠି, ପୁଣି ଆଉ କଣ କହୁଛ? ସେଇଟା କହିଲ ରହିକି
ସାର୍, ଆଉ କଣ ହବ ସାର୍? ଯାଇକି କଲେ ସିନା କରିବା କଣ ନାହିଁ, ତାର ବ୍ୟବସ୍ଥା କଲେ ସିନା ହବ।
ରହି କହିଲ ସେଠି। ହଁ, ବ୍ୟବସ୍ଥା କରାହେଇଛି, ଆରମ୍ଭ କର, ମନ୍ଦିର କାମ ଆରମ୍ଭ କର କାଲି।
ତମର କୁଜାମଣ୍ଡିରେ ସବୁଠୁ ବିଧାୟକ 2 ବର୍ଷ ଆସିବା ଭିତରେ ସବୁଠୁ ବଡ କାମ କରିଛନ୍ତି, ବ୍ରିଜ କି ସାଙ୍କସନ କରିଛନ୍ତି। ବ୍ରିଜର ସାଙ୍କସନ ଲେଟର ବାହାରିଛି। ବ୍ରିଜର ମଧ୍ୟ କାମ ବହୁତ ଜଲ୍ଦି ଆରମ୍ଭ କରାଯିବ, ଯୋଉଟା କି ଏଇ ତିନି ଚାରିଟା ୱାର୍ଡର ଲୋକଙ୍କର ବହୁତ ଡିମାଣ୍ଡ ଥିଲା।